କପଡ଼ାର ପାହାଡ଼। ସିଧାସଳଖ ଭାବରେ ଆପଣ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ସେ ଦୃଶ୍ୟ ଆମେରିକାର ଚିଲିର, ଯେଉଁଠାରେ କି କପଡ଼ାର ପାହାଡ଼ ତିଆରି ହୋଇଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ କପଡ଼ାର ପାହାଡ଼ କିପରି ତିଆରି ହେଲା ଏବଂ ସେ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ସାଧାରଣ ପାହାଡ଼ ନୁହେଁ। ଚିଲି ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ଏବଂ ଚିଲି ଯେତେବେଳେ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି, ତାହା ତାର ପାହାଡ଼ ପାଇଁ ପ୍ରସିଦ୍ଧି ଲାଭ କରିଛି। ସେଠାରେ 22ରୁ 23ଟି ପାହାଡ଼ ରହିଛି ଏବଂ ସେହି ପାହାଡ଼ର ସୌନ୍ଦର୍ଯ୍ୟ ସିଧାସଳଖ ଭାବରେ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଏବଂ ଆମେ ଯେତେବେଳେ ଏହି ପାହାଡ଼ର କଥା କହୁଛୁ, ସେହି ସମୟରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଏହି ସ୍ଥାନରେ କପଡ଼ାର ପାହାଡ଼ କିପରି ତିଆରି ହେଲା। ତେବେ ଚିଲିକୁ ପ୍ରତିବର୍ଷ 59 କୋଟିରୁ ଅଧିକ କପଡ଼ା ଆସିଥାଏ ଏବଂ ଏହି ସ୍ଥାନଟି ହେଉଛି ସେକେଣ୍ଡ ହ୍ୟାଣ୍ଡ ଏବଂ ଅଧିକ କପଡ଼ା ବ୍ୟବହାର କରୁଥିବା ଦେଶ ମଧ୍ୟରେ ଗୋଟିଏ ଦେଶ, ଯେଉଁ ଦେଶରେ କି କପଡ଼ା ଫୋପାଡ଼ି ଫୋପାଡ଼ି ଗୋଟିଏ ଏତେ ବଡ଼ ପାହାଡ଼ ହୋଇଯାଇଛି। ଏବଂ ପ୍ରଥମେ ପାହାଡ଼ର ଉଚ୍ଚତା 8 ଫୁଟ ଥିଲା, ଏବେ ପାହାଡ଼ର ଉଚ୍ଚତା 90 ଫୁଟ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଆପଣ ସିଧାସଳଖ ଭାବରେ ଦୃଶ୍ୟ ଦେଖିପାରୁଛନ୍ତି ଯେ ପ୍ରତିବର୍ଷ ଏହି ସ୍ଥାନକୁ 59 କୋଟିରୁ ଅଧିକ କପଡ଼ା ଆସିଥାଏ ଏବଂ ଏହି କପଡ଼ାକୁ ଅନେକ ଲୋକ ବ୍ୟବହାର ନ କରି ଫୋପାଡ଼ି ଦେଇଥାନ୍ତି। ଏବଂ ଆପଣମାନେ ଜାଣିଛନ୍ତି ଯେ ବୈଜ୍ଞାନିକ କାରଣ ରହିଛି ଯେ ସିଧାସଳଖ ଭାବରେ ଯଦି ଆମେ ଦେଖିବା, ଗୋଟିଏ କପଡ଼ାକୁ ନଷ୍ଟ ହେବା ପାଇଁ 200 ବର୍ଷରୁ ଅଧିକ ସମୟ ଲାଗେ। ଯେତେବେଳେ ଦେଶରେ କ୍ଲାଇମେଟ୍ ଚେଞ୍ଜର କଥା କୁହାଯାଉଛି, ପ୍ରଦୂଷଣର କଥା କୁହାଯାଉଛି, ସେହି ସମୟରେ ଚିଲିର ଏହି ପାହାଡ଼ ସାଧାରଣ ଲୋକଙ୍କୁ ଏବେ ଡରାଇବାକୁ ସୃଷ୍ଟି କଲାଣି। ସେଥିରୁ ବିଭିନ୍ନ ପ୍ରକାରର ପାର୍ଟିକଲ୍ସ ବାହାରୁଛି ବା ଅଣୁ ପରମାଣୁ ବାହାରୁଛି, ଯାହାକି ବାୟୁରେ ମିଶୁଛି ଏବଂ ବାୟୁକୁ ସିଧାସଳଖ ଭାବରେ ଅତ୍ୟନ୍ତ କ୍ଷତିକାରକ କରୁଛି, ଯାହା ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ଗୋଟିଏ ସ୍ଥାନରେ କେତେ କପଡ଼ା ରହିପାରେ, ଏପରି ଦୃଶ୍ୟ ଆପଣ ବୋଧହୁଏ କେବେ ବି ଦେଖିନଥିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରତିବର୍ଷ ଏହି ସ୍ଥାନକୁ ଏତେ କପଡ଼ା ଆସିବା ପରେ ଲୋକମାନେ ଏହାକୁ କେମିତି ଫୋପାଡ଼ି ଦେଉଛନ୍ତି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି।